Lions International District 322 C4 ଦ୍ୱାରା ସଦସ୍ୟ ଓରିଏଣ୍ଟେସନ ପ୍ରୋଗ୍ରାମ ଆୟୋଜିତ ହୋଇଛି। ଆଜି ଲାୟନ୍ସ ଡିଷ୍ଟ୍ରିକ୍ଟ 322 C4ର ସଦସ୍ୟ ଓରିଏଣ୍ଟେସନ ପ୍ରୋଗ୍ରାମ ଗମ୍ଭୀରତା ଏବଂ ଉତ୍ସାହର ସହିତ ଜିଲ୍ଲା ଗଭର୍ଣ୍ଣର ଲାୟନ ଡାକ୍ତର ହେମନ୍ତ କୁମାର ଖୁଣ୍ଟିଆଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଲାୟନ ଲୋକନାଥ ପାତ୍ର, ସଭାପତି, ଲାୟନ୍ସ କ୍ଲବ ବ୍ରହ୍ମପୁର ଗୋଲ୍ଡଙ୍କ ପରିଚାଳନା ଏବଂ ବ୍ୟବସ୍ଥାପନାରେ ସଫଳତାର ସହିତ ଆୟୋଜନ କରାଗଲା। ବ୍ରହ୍ମପୁରର ବିଭିନ୍ନ Lions Club Gold, Six, Galaxy, Techno, Diamond, Brahmapur, Ganjam, Aska, Sorada ଏବଂ କବି ସୂର୍ଯ୍ୟନଗରରୁ 60ରୁ ଅଧିକ ସଦସ୍ୟ ଏହି ପ୍ରଶିକ୍ଷଣରେ ସକ୍ରିୟ ଭାବରେ ଯୋଗଦାନ କରିଥିଲେ। ପ୍ରଶିକ୍ଷଣ ସଭାରେ ଲାୟନ ଇ ଦିଲୀପ ଦାସ, PDG, Lions Club ଇତିହାସ ବିଷୟରେ ଲାୟନ ଇପିସି ପାଢ଼ୀ, PDG global service ବିଷୟରେ ଲାୟନ ସୁବ୍ରତ, ଜିଏଲଟି ଟ୍ରେନର ପ୍ରଭାବଶାଳୀ ବୈଠକ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଲାୟନ ସୁଶ୍ରିତା ଦାସ, ଜିଏଲଟି ଜିଲ୍ଲା ସମନ୍ୱୟକାରୀ ଏମ୍ସି ଭାବରେ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲା ସଦସ୍ୟତା ପୁରସ୍କାର ପ୍ରଦାନ କରାଗଲା। ଗ୍ରାଣ୍ଡ ପୁରସ୍କାର ଲାୟନ ଲୋକନାଥ ପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଡାଇମଣ୍ଡ ପୁରସ୍କାର ଲାୟନ ଦୀନବନ୍ଧୁ ଗୌଡ଼, ଲାୟନ ସ୍ୱର୍ଣ୍ଣପ୍ରଭା ମିଶ୍ର, ଲାୟନ ଇ ଦିଲେଶୁ ରେଡ୍ଡୀଙ୍କୁ ପ୍ରଦାନ କରାଯାଇଥିଲା। ଗୋଲ୍ଡ ପୁରସ୍କାର ଲାୟନ ଅମର କୁମାର ପାତ୍ର, ଲାୟନ ଡାକ୍ତର ଟି ଓମପ୍ରକାଶ ରାଓ, ଲାୟନ ମନୋଜ କୁମାର ସାହୁ ଏବଂ ଲାୟନ ସ୍ମତି ଡି ଭାରତୀଙ୍କୁ ପ୍ରଦାନ କରାଗଲା। ସମଗ୍ର ଜିଲ୍ଲା ଟିମ୍ ଏହି ଗୌରବମୟ ଅନୁଷ୍ଠାନର ସଫଳ ପରିଚାଳନା ପାଇଁ ଲାୟନ ଲୋକନାଥ ପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।